ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ତେବେ ଦର୍ଶକ ବନ୍ଧୁ, ଚାଲିଛି ବାବାଙ୍କ ସହିତ ଭିଡ଼ିଓର ସିରିଜ୍, ଆଉ ଆଜି ବିଷୟ କିଛି ଅଲଗା ରହିଛି। ସାଙ୍ଗରେ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ଶବରୀପ୍ରିୟ ବାବା ଦିବାକର ଦାସ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ପ୍ରଣାମ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଛନ୍ତି, 2000ରୁ ଅଧିକା ଭିଡ଼ିଓ ଆମେ ବନେଇ ସାରିଲୁଣୁ ମାଳିକା ଉପରେ। ଚାଲିଛି ଆମର ମାଳିକାର ପ୍ରଚାର ପ୍ରସାର। पंचसଖା ମାନେ କ'ଣ ଲେଖିଯାଇଥିଲେ 600 ବର୍ଷ ପୂର୍ବରୁ ମାଳମାଳ ହୋଇ ଲେଖାଯାଇଥିବା ମାଳିକା ଗ୍ରନ୍ଥ ମାଧ୍ୟମରେ। ତେବେ ଭକ୍ତମାନଙ୍କୁ ଖୋଜୁଛି ଆମର ଏଇ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ। ଅନେକ କିଛି ଭକ୍ତମାନଙ୍କ ପାଖରେ ଆମେ ପହଞ୍ଚିଛୁ, ଅନେକ କିଛି ଭକ୍ତମାନେ କ୍ୟାମେରା ସାମ୍ନାକୁ ଆସିଛନ୍ତି, ଅନେକ କିଛି ଭକ୍ତ କ୍ୟାମେରା ସାମ୍ନାକୁ ଆସିନାହାନ୍ତି ମଧ୍ୟ। କେହି କେହି କହୁଛନ୍ତି, ନାଇଁ ସତ୍ୟବାବୁ, ଆମେ କ୍ୟାମେରା ସାମ୍ନାକୁ ଆସିବୁନୁ, ଆମକୁ ବାଧ୍ୟ କରନ୍ତୁ ନାହିଁ। କେହି କେହି କହୁଛନ୍ତି 2024ରେ ଆସିବୁ, କେହି କେହି କହୁଛନ୍ତି ସମୟ ଆସିଲେ ଆମେ ଆସିବୁ, ନିର୍ଦ୍ଦେଶ କ୍ରମେ ଆମେ ଆସିବୁ। ତେବେ ଆଜିର ଆମର ଏଇ ସ୍ପେଶାଲ ଏପିସୋଡ, କେହି ବି ଏପିସୋଡକୁ ମିସ୍ କରିବା ଉଚିତ ନୁହନ୍ତି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତେବେ ବାବା, ଆମର ଆଜିର ବିଷୟବସ୍ତୁ ରହିଛି ଯେ କି କଳିଯୁଗରେ ଆକ୍ଚୁଆଲି ଭକ୍ତମାନଙ୍କ ଲକ୍ଷଣ କ'ଣ ରହିବ, ମହାପୁରୁଷମାନେ ଭକ୍ତମାନଙ୍କ ବିଷୟରେ କ'ଣ ଲେଖିଛନ୍ତି, ଭକ୍ତମାନଙ୍କ ସ୍ୱଭାବ କ'ଣ ରହିବ, ଆଉ କାହିଁକି କିଛି ଭକ୍ତ ବର୍ତ୍ତମାନ ବି ଗୁପ୍ତ ରହିବାକୁ ଚାହୁଁଛନ୍ତି?
ଧନ୍ୟବାଦ। ଗୋଟେ ସୁନ୍ଦର ପ୍ରଶ୍ନ ଉପରେ ଆଜିର ଆଲୋଚନା। ମହାପୁରୁଷ 600 ବର୍ଷ ତଳେ, ଅଚ୍ୟୁତ ମହାପୁରୁଷ ସେ କଥାକୁ 600 ବର୍ଷ ତଳେ ରହିଥିଲେ। ପ୍ରକୃତ ଆମେ ଦେଖିବା ଭକ୍ତ କାହାକୁ କହନ୍ତି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁ ଦର୍ଶକ ଦେଖୁଛନ୍ତି ଏଇ କାର୍ଯ୍ୟକ୍ରମକୁ, ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଭକ୍ତ ହେଉଛନ୍ତି ସିଏ ଯିଏ ଜୀବନ ଭିତରେ କଷ୍ଟ ପଡ଼ୁ, ଦୁଃଖ ପଡ଼ୁ, ଯିଏ ପ୍ରଭୁଙ୍କ ପାଖରୁ କେବେ ବିଭକ୍ତ ହୁଅନ୍ତି ନାହିଁ, ତାକୁ ଭକ୍ତ କୁହନ୍ତି।
ବହୁତ ବଢ଼ିଆ।
ତେଣୁ ଇଏ ହେଉଛି ପ୍ରଥମ କଥା। ପୁନଶ୍ଚ ଭକ୍ତମାନଙ୍କର ଲକ୍ଷଣ କ'ଣ ଯଦି ଆପଣ ପଚାରିବେ, ପଳେଇବା ଅତିବଡ଼ି ଜଗନ୍ନାଥ ଦାସଙ୍କୁ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି। ଭାଗବତ ସବୁ ସାରି ଦେଇଛନ୍ତି, କାହିଁକି ନା ଆମ ଠାକୁର ଜଗନ୍ନାଥ, ଆମ ଗ୍ରନ୍ଥ ଭାଗବତ। କୁହାଯାଏ ଭାଗବତ ବଞ୍ଚିଲେ ସାରା ବିଶ୍ୱ ବଞ୍ଚିବ, କାହିଁକି ନା ବିଶ୍ୱ ବଞ୍ଚିଲେ ମାନବ ବଞ୍ଚିବେ, ଆଉ ମାନବ ବଞ୍ଚିଲେ ମାଧବଙ୍କ ସେବା ହେବ। ତେଣୁ ପ୍ରକୃତରେ ଭାଗବତ ବଞ୍ଚିବା ଦରକାର। ଭାଗବତର ସେ ପଦ ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତକୁ ରଚନା କରିଛନ୍ତି, ସବୁ ସାରି ଦେଇଛନ୍ତି, ଚନ୍ଦନ ମରା ଶାସ୍ତ୍ର ଭାଗବତ। ମୁଁ ଆପଣମାନଙ୍କୁ ନିବେଦନ କରିବି, କିଛି ନହେଲେ ନାହିଁ ଓଡ଼ିଆ ଭାଗବତ ଟିକେ ଆପଣ ପାଠ କରନ୍ତୁ। ସେ ଭାଗବତ ଭକ୍ତର ଲକ୍ଷଣ କହିଛନ୍ତି। କ'ଣ କହିଛନ୍ତି ଭକ୍ତର ଲକ୍ଷଣ ବା ଆପଣମାନେ ଦେଖିବେ କ'ଣ କହିଲେ? କହିଲେ ସମଦରସୀ ସତ୍ୟସାର, ଶୁଦ୍ଧ ବିବେକ ମତି ଯାର, ଦ୍ରୋହ ବର୍ଜିତ ଶାନ୍ତି ପର, ତ୍ୟାଗ ସ୍ୱଭାବ ମହାଧୀର। ଏଇଠି ମହାପୁରୁଷ କହୁଛନ୍ତି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଯେ ସମଦର୍ଶୀ ସତ୍ୟସାର, ଭକ୍ତ ସମଦର୍ଶୀ, ସବୁଠାରେ ସମାନ ଭାବ ଥାଏ, ସତ୍ୟ କହେ, ଆଉ ପୁନଶ୍ଚ ଶୁଦ୍ଧ ବିବେକ ମତି ଯାର, ବିବେକ ଶୁଦ୍ଧ ମତି ହେଉଛି ତାର, ଆଉ ଦ୍ରୋହ ବର୍ଜିତ ଶାନ୍ତିପର, ତ୍ୟାଗ ସ୍ୱଭାବ ମହାଧୀର, ଭକ୍ତର ଇଏ ଲକ୍ଷଣ। ଆଉ ଦେଖନ୍ତୁ, କୃପାଳୁ ସର୍ବଲୋକ ହିତ, ଶୁଚି ପବିତ୍ର ଦୃଢ଼ ବ୍ରତ। କୃପାଳୁ, ଏତେ ଭକ୍ତର ଲକ୍ଷଣ, ସମସ୍ତଙ୍କ ଉପରେ କୃପା କଲା ବାଲା। ଦେଖନ୍ତୁ, ଆମେ ସନ୍ଥ ଯିବା, ଆଲୋଚନା କରିବା ସନ୍ଥ ତୁକାରାମଙ୍କ କଥା। ସ୍ତ୍ରୀ ପଠେଇଛନ୍ତି ସନ୍ଥ ତୁକାରାମକୁ, ଯାଅ, 2 ଦିନ ହେଲାଣି କିଛି ଆମେ ଖାଇନୁ, ପାଖରେ ଆଖୁ କଟା ହେଉଛି, ତମେ ବିଡ଼ାଏ ଆଖୁ ଆଣ, କିଛି ନହେଲେ ତ ଆଖୁ ରସ ଆମେ ପିଇକି ବଞ୍ଚିଯିବା। ସ୍ୱାମୀ ସନ୍ଥ ତୁକାରାମ ଭଜନ କରୁଥିଲେ, ଉଠି ସ୍ତ୍ରୀ ପାଇଁ ଆଖୁ ବିଡ଼ାଇ ନେଇକି ଆସିଲେ। ବାଟରେ ସବୁ ଛୁଆ ଦେଖା ହେଇଗଲେ, କହିଲେ ଆଜ୍ଞା ଆଖୁ ଖଣ୍ଡେ ଦିଅନ୍ତୁ, ଆଖୁ ଖଣ୍ଡେ ଦିଅନ୍ତୁ, ଆଖୁ ଖଣ୍ଡେ ଦିଅନ୍ତୁ। ଇଏ କୃପାଳୁ ସର୍ବଲୋକ ହିତ, ଛୁଆ ଗୁଡ଼ାକ ମାଗୁଛନ୍ତି, ମନା କରିବେ? ନିଜ ହୃଦୟକୁ ଯିଏ ଦେଖେ ନା, ଖାଇବା ହେଉଛି ବିକୃତି, ଖୁଆଇବା ହେଉଛି ସଂସ୍କୃତି। ନିଜେ ଖାଇକି ବଞ୍ଚିବା ଇଏ ହେଉଛି ପ୍ରକୃତରେ ଇଏ ହେଉଛି ମନୁଷ୍ୟ ମାନସିକତା ବିକୃତି। ଯିଏ ଅନ୍ୟକୁ ଖୁଆଏ ସେ ହେଉଛି ସଂସ୍କୃତି। ତେଣୁ ଦେଖନ୍ତୁ, ସେ ଖଣ୍ଡେ ଖଣ୍ଡେ ଆଖୁ ଦେଇ ଦେଇକି ଆସି ଶେଷ ଗୋଟିଏ ଖଣ୍ଡ ନେଇକି ଯେତେବେଳେ ସ୍ତ୍ରୀ ପାଖରେ ଆସି ପହଞ୍ଚିଛନ୍ତି, ସ୍ତ୍ରୀ ରାଗିଗଲେ, କହିଲେ ଆରେ ହେଇ, ତମକୁ କହିଥିଲି ଖଣ୍ଡେ ଆଖୁ ନେଇକି ଆସିବା ପାଇଁ ନା ଆଲୋ ଏଇ ଛୁଆ ଗୁଡ଼ାକ ଦେଖାହେଲେ ସବୁ ବାଣ୍ଟି ଦେଲି ପରା। ଏଇ ସମୟରେ ସ୍ତ୍ରୀ ରାଗିଗଲେ, ଆଖୁ ଖଣ୍ଡକୁ ଧରିଲେ, ସ୍ୱାମୀ ସନ୍ଥ ତୁକାରାମକୁ ପିଟିବାକୁ ଲାଗିଲେ। ପିଟି ପିଟି ଆଖୁ ଦିଖଣ୍ଡ ହେଇଗଲା, ସ୍ୱାମୀ କିଛି କହୁନାହାନ୍ତି। ଏଇଠି ଆଖୁ ଯେତେବେଳେ ଭାଙ୍ଗିଗଲା, ସେତେବେଳେ ସନ୍ଥ ହାତ ଯୋଡ଼ି ସ୍ତ୍ରୀକୁ କହୁଛନ୍ତି, ଏଇ ଆଉ ବାଡ଼ାଅ ନା, ଆମ ଘରେ କଟୁରୀ କାଟିବାର କିଛି ସାମର୍ଥ୍ୟ ନାହିଁ ବୋଲି ଠାକୁର କେଡ଼େ ଦୟାଳୁ ଦିଖଣ୍ଡ କରିଦେଲେ, ଖଣ୍ଡେ ତମର ଖଣ୍ଡେ ମୋର। ଦେଖନ୍ତୁ ଭକ୍ତର ଲକ୍ଷଣ କିଭଳି ଭାବରେ। ଏଇଠି ସ୍ତ୍ରୀ ପାଦ ତଳେ ପଡ଼ିଗଲେ, ଦେଖନ୍ତୁ କେଡ଼େ ବଡ଼ ସନ୍ଥକୁ ମୁଁ ବିବାହ କରିଛି। ଦେଖନ୍ତୁ ଆଜି ସ୍ତ୍ରୀ ସ୍ୱାମୀକି ବାଡ଼ଉଛି। ଗୋଟେ ସ୍ୱାମୀ କହିଲା, ଆରେ ହେଇ, କାହିଁକି ଏତେ ପିଟି ଚାଲିଛ? ଜଣେ କହିଲା, ଆରେ ମାଇଚାଟା କିରେ, ତୁ କିଛି କରୁନୁ, ସ୍ତ୍ରୀ ହାତରୁ ମାଡ଼ ଖାଉଛୁ। ସ୍ୱାମୀ କହିଲା, ମୋ ସ୍ତ୍ରୀ ମୋତେ କାହିଁ ବାଡ଼େଇବ, ମୋ କର୍ମଫଳ ମୋତେ ପିଟୁଛି। ସ୍ତ୍ରୀ ପୁତ୍ର ଘର ଇଏ ସବୁ ଧନ, ଇଏ ସବୁ କର୍ମ ଫଳରୁ ମିଳେ। ମଣିଷ ଯେମିତି କର୍ମ କରିବ, ତା ଫଳ ତାକୁ ମିଳେ। ତେଣୁକରି ସେଇ ଅନୁସାରେ କର୍ମଫଳ ମିଳେ। ଦେଖନ୍ତୁ, ସନ୍ଥକୁ ନିଜର କର୍ମଫଳ ଅନୁସାରେ ପାଇଥିବା ହେତୁ ସ୍ତ୍ରୀ ପାଦ ତଳେ ପଡ଼ିଯାଉଛନ୍ତି। ଦୁଃଖ ପଡ଼ୁ, କଷ୍ଟ ପଡ଼ୁ, ପ୍ରଭୁଙ୍କ ପାଖରୁ ଯିଏ ବିଭକ୍ତ ହୁଏ ନା। ସମଦର୍ଶୀ ସତ୍ୟ ସାର, ଶୁଦ୍ଧ ବିବେକ ମତି ଯାର, ଦ୍ରୋହ ବର୍ଜିତ ଶାନ୍ତିପର, ତ୍ୟାଗ ସ୍ୱଭାବ ମହାଧୀର, କୃପାଳୁ ସର୍ବଲୋକହିତ, ଶୁଚି ପବିତ୍ର ଦୃଢ଼ ବ୍ରତ। ବ୍ରତରେ ଯିଏ ଦୃଢ଼ ବ୍ରତ, ଆଉ ଅଳ୍ପ ଭୋଜନେ ମନସ୍ଥିର, ଆଉ କଣ କରେ ସିଏ ନା ଅତି ପ୍ରସନ୍ନ ମତି ଧୀର, ମତି ତାର ଧୀର ଥାଏ। ତେଣୁ ସିଏ ଅଳ୍ପ ଭୋଜନରେ ମାନେ ମନସ୍ଥିର। ମିଳିଲେ ହୁଅଇ ସନ୍ତୋଷ, ନ ମିଳିଲେ କରେ ଉପବାସ। ମିଳିଲେ ସନ୍ତୋଷ ହେଇଯାଏ ଭୋଜନ, ନ ମିଳିଲେ କରେ ଉପବାସ କରେ। କିନ୍ତୁ କଳିଯୁଗରେ ମହାପୁରୁଷ ମାଳିକାରେ ଏ କଥାକୁ ଲେଖିଛନ୍ତି। କଳିଯୁଗରେ ମଣିଷ ଦେଖନ୍ତୁ ଭୋଜନ ପ୍ରିୟ ହେଇଯିବ, ଆଉ ଅତି ଭୋଜନ ପ୍ରିୟ ହେଇଯିବ। କ'ଣ କୋଉଠି ମାଗଣା ମିଳନ୍ତା କି, ଆମେ ପୁଳାଏ ଖାଇଦିଅନ୍ତୁ, ପୁଳାଏ ନେଇଯାଆନ୍ତୁ, ଏଇଭଳି ମନ ହେଇଯିବ। ଥରେ ମାଳିକାକୁ ସେ କଥାକୁ ଆପଣମାନଙ୍କ ଆଗରେ ସତ୍ୟ ଭାବେ ରଖିବା ପାଇଁ ଚାହେଁ। କଳିଯୁଗରେ ମଣିଷର କ'ଣ ଲକ୍ଷଣ ହବ?
ଲକ୍ଷଣ କ'ଣ ରହିବ?
ଲକ୍ଷଣ କ'ଣ ରହିବ? କଳିଯୁଗର ଲୋକଙ୍କ ସ୍ୱଭାବ କିଭଳି ଭାବରେ ରହିବ? ଇଏ ତ ଭକ୍ତର ଚରିତ ଆପଣ ଶୁଣିଲେ। ଦେଖନ୍ତୁ, ମଣିଷର କଳିଯୁଗରେ ସ୍ୱଭାବ କ'ଣ ରହିବ? ଯେତେବେଳେ ଭକ୍ତର ଲକ୍ଷଣ ଅଳ୍ପ ଭୋଜନ ମନସ୍ଥିର, ସେତେବେଳେ କଳିହତ ମନୁଷ୍ୟର ସ୍ୱଭାବ କେମିତି ବଦଳୁଛି ଦେଖନ୍ତୁ। କହିଲେ, ମାଗଣା ପଡ଼ିଲେ ଆହାର ଭୋଜନ ପାଇଁ ତତ୍ପର। ଯୋଉ ଯଦି ମାଗଣା ଆହାର ମିଳିଗଲା, ତ ଭୋଜନ ପାଇଁ ଭାରି ତତ୍ପର ହେବେ କଳିଯୁଗ ଲୋକ। କୋଉଠି ମାଗଣା ମିଳନ୍ତା କି? ତେଣୁ ବିନା ସାଧନାରେ ସିଦ୍ଧି, ଦେଶେ ବ୍ୟାପିଛି ଏ ବ୍ୟାଧି। ବିନା ସାଧନାରେ କେବଳ ସିଦ୍ଧି। କୋଉଠି ଯାଆନ୍ତେ ଟଙ୍କା 5000 ପଡ଼ିନଥାନ୍ତା, କିଏ ଗୋଟେ ଦେଇଦିଅନ୍ତାନି? ଯଦି ସାଧନା ନାହିଁ, ଏଗୁଡ଼ା କୋଉଠି ମିଳିବ? ମୋତେ ଏଇଟା ତପ ମିଳିଯାନ୍ତାନି, ସେଇଟା ମିଳିଯାନ୍ତାନି। ବିନା ସାଧନା ଯେଉଁମାନେ ସିଦ୍ଧି ଇଚ୍ଛା କରନ୍ତି, ଇଏ ଗୋଟେ ବ୍ୟାଧି ସ୍ୱରୂପ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ହୃଦୟରେ ହିଂସା ଭାବ ବହି, କାହାରି ଉନ୍ନତି ନ ସହି। ଏ କଳିଯୁଗ ଲୋକ କାହାରି ଉନ୍ନତିକୁ ସହିପାରିବେ ନାହିଁ। ଯଦି ଯାହାର ଦୋକାନ ଟିକେ ଭଲ ଚାଲିଲା, ଆଉ ଦିଟା ଦୋକାନ ତା ପାଖରେ କରିଦେବେ ନା, ଲୋନ ହଉ କି ଯାହା ଗାଡ଼ି କାହାର ଭଲ ଚାଲିଲା, ଲୋନ କରି ଆଉ ଗୋଟେ ଗାଡ଼ି। ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳୁଛି। ଏଭଳି ପରିସ୍ଥିତି ହେଇଗଲା କାହାରି ଉନ୍ନତିକୁ ସହିପାରିବେ ନାହିଁ।
ବର୍ତ୍ତମାନ।
ଆପଣ ଦେଖିବେ ମାଳିକାରେ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ଯଦି ଆଜି ପ୍ରସିଦ୍ଧ ଲାଭ କରିଛି, ଆପଣଙ୍କୁ ଦେଖି 10ଟା ଚ୍ୟାନେଲ ଖୋଲିଦେଲେଣି ନା ଲୋକ।
ଆମେ ତ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆହୁରି 10 ଚ୍ୟାନେଲ ଖୋଲୁ, କାହିଁକିନା ମାଳିକାର ପ୍ରଚାର ପ୍ରସାର ହେଉଛି।
ପ୍ରଚାର ପ୍ରସାର ହଉ। ଠିକ, ଆପଣଙ୍କ ଭାବ ସିନା ଏଇଆ, କିନ୍ତୁ ଯେଉଁମାନେ ବେପାରୀ ଗୁଡାକ ଅଛନ୍ତି ସେମାନେ ମନ ଉଣା କରିକି ଦେଖେ 10ଟା ଚ୍ୟାନେଲ ହେଇଗଲା, ସେ କେବେ ମିଛ ତଥ୍ୟ ଦେବେ। ତେଣୁ ମାଳିକା
ହଁ, ସେଇଟା ଭୁଲ କରୁଛନ୍ତି, ମିଛ ତଥ୍ୟ ଦଉଛନ୍ତି, ଯେନ୍ ବ୍ୟବସାୟିକ
ବ୍ୟବସାୟିକ ଭାବରେ, ହଁ, ବ୍ୟବସାୟିକ ଭାବରେ ଯେଉଁମାନେ ଚ୍ୟାନେଲ ଖୋଲି ମାଳିକାକୁ ଗୋଟିଏ ପ୍ରହସନ କରିଦେଲେଣି ଆଉ ଅସସ୍ତା କରିଦେଲେଣି ମାଳିକାକୁ, ସେମାନଙ୍କୁ ସାବଧାନ ମଧ୍ୟ ରହିବା ଦରକାର। ଆଉ ଆପଣମାନଙ୍କୁ ଯାହା ସନ୍ଦେହ ହେଉଛି, ମୁଁ ଆପଣଙ୍କୁ ନିବେଦନ କରିବି, ଆପଣ ଟିକେ पंचसଖା ପୀଠକୁ ଯାଆନ୍ତୁ, ଯଶବନ୍ତଙ୍କ ପୀଠକୁ ଯାଆନ୍ତୁ, ନେମାଳ ଯାଆନ୍ତୁ, ଜଗନ୍ନାଥଙ୍କ ପୀଠକୁ ଯାଆନ୍ତୁ, ଭାଗବତ ପଢ଼ନ୍ତୁ, ଦେଖନ୍ତୁ। ପ୍ରକୃତରେ ଆମେ ୟୁଟ୍ୟୁବରେ ଏହା ଶୁଣିଲୁ ସତ୍ୟଙ୍କ ଚ୍ୟାନେଲରେ, ଏହା ସତ୍ୟ କି ନାହିଁ ଗ୍ରନ୍ଥର
ଏକ୍ଜିଷ୍ଟ କରୁଛି ନା ନାହିଁ, ଆପଣ ସତ୍ୟତା କେତେ,
ଆପଣ ପୀଠକୁ ଯାଇ ସେ ଗ୍ରନ୍ଥକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହା ଭୁଲ ତଥ୍ୟ, ଆପଣ ବୟକଟ କରନ୍ତୁ ଚ୍ୟାନେଲକୁ, ରିପୋର୍ଟ ମାରନ୍ତୁ, ଭିଡ଼ିଓକୁ ରିପୋର୍ଟ ମାରନ୍ତୁ। କାହିଁକି ନା ଆପଣ ସେଇ ଗ୍ରନ୍ଥକୁ ନିଶ୍ଚିନ୍ତ ଆପଣ ଯାହା ଦେଖିବେ ଭିଡ଼ିଓରେ ତାହା ପାଇବେ। କାହିଁକି ନା ରାତି ଦିନ ସେଇ ପଞ୍ଚସଖାଙ୍କ ସାହିତ୍ୟ ଉପରେ ଆମେ ରାତି ଆମେ ରିସର୍ଚ୍ଚ।
ରିସର୍ଚ୍ଚ କରୁଛୁ।
ଆପଣ ଆମର ବନ୍ଧୁ ହେଉଛି ଶାସ୍ତ୍ର, ଆମ ବନ୍ଧୁ ହେଉଛି ବହି, ଆମ ବନ୍ଧୁ ହେଉଛି ମହାପୁରୁଷ।
ମୁଁ ତ ଯାଇଥିଲି ଥରେ ଆପଣଙ୍କ ଆଶ୍ରମକୁ।
ଆଜ୍ଞା।
ସେଠି ତ ମାନେ ଚଟାଣ ଦେଖିବାକୁ ମୁଁ ପାଇଲିନି, ଚାରିଆଡେ ପୁରା ବିଭିନ୍ନ ସବୁ ବହି ସବୁ ଖେଳା ହେଇଛି, ଚାଲିଛି ଆପଣଙ୍କର ରାତି ଦିନ।
ନିଶ୍ଚିନ୍ତ, କାହିଁକି ନା ସେ ଆପଣଙ୍କର ଗୋଟେ ଯୋଉ ପ୍ରଶ୍ନ ଥିଲା ଯୋଉ କଳିକଳ୍ପ ଗୀତା ଉପରେ, ସେ ବହିଟା ଆକ୍ଚୁଆଲି କୋଉଠି ଥିଲା ଆଉ ତା ଦେହରେ ଲେଖାଟା କୋଉଠି ଥିଲା କଣ, ଏଇ କଥା ମୁଁ ସେଦିନ ଖୋଜିବା ସମୟରେ ଆପଣ ହଠାତ୍ ଯାଇ ପହଞ୍ଚିଥିଲେ। ତେଣୁ ଦେଖନ୍ତୁ, କାହିଁକି ନା ଆମେ ଭୁଲ ତଥ୍ୟ ଦେଇଦେଲେ ସମାଜ ଦେଖୁଛି। ହେଲେ ଆଡ଼େ ବି ଗୋଟେ କଥା ହଉଛି, ଅନେକ ଲୋକ, ଆପଣ ତ ମୋ ଗାଁ ପାଖରେ ଆପଣଙ୍କ ଗୃହ, ଆପଣ ବ୍ୟକ୍ତିଗତ ଭାବରେ ମୋତେ ଜାଣିଛନ୍ତି, ଯେଉଁଭଳି ଭାବରେ ଗାଁରେ ଲୋକଙ୍କୁ ମଧ୍ୟ କୁହାଯାଏ, ପଚାରିବେ ଆପଣମାନେ ସ୍ୱଭାବର କଥା। କେବଳ ଆମେ ଯେ ଚ୍ୟାନେଲ ମାଧ୍ୟମରେ ବଡ଼ ବଡ଼ କଥା ଗପି ଦେଇ ଯାଉଛୁ କଥା ନୁହେଁ, ବାସ୍ତବିକ ଜୀବନରେ ଆମେ କଣ ବାସ୍ତବିକ ଜୀବନରେ କହୁଛୁ ନା। ମୋ ବାପା ସବୁବେଳେ କହନ୍ତି, ଦିବାକରରେ ତୋ ନାମ ଦିବାକର ଏଇଥିପାଇଁ ଦେଲି, ଦିବାକର ନାମର ହଉଛି ଆଲୋକ ଦବା। ଆଉ ଯେ ଲୋକଙ୍କୁ ଅନ୍ଧାରକୁ ଟାଣିଲୁ, ଲୋକଙ୍କୁ ଯେ ଭୁଲ ତଥ୍ୟ ଦେଲୁ, ଭୁଲ କଥା କହିଲୁ, ଦିବାକର ତୋ ନାଁ ଦେବେନି, ବରଂ ଅନ୍ଧକାର ଦେଇଦେବି।
ତେଣୁ ଆପଣ ଯଦି ଆପଣଙ୍କ ନାଁକୁ ସାର୍ଥକ କଲେ, ସେଇ ଏଇ ଚ୍ୟାନେଲ ମାଧ୍ୟମରେ ଆମର ଆପଣଙ୍କୁ ମଧ୍ୟ ବିନୀତ ଅନୁରୋଧ, ଆପଣମାନେ ମଧ୍ୟ ଆପଣଙ୍କ ନାଁକୁ ସାର୍ଥକ କରନ୍ତୁ।
ନିଶ୍ଚିନ୍ତ, କାହିଁକି ନା ନାମ ଅନୁସାରେ କାମ। ତେଣୁକରି ସେଭଳି ଭାବରେ ଦର୍ଶକ ହେଉଛନ୍ତି ଆମର, ଯେଉଁମାନେ ଭକ୍ତ ଦେଖୁଛନ୍ତି ସେମାନେ ହେଉଛନ୍ତି ଆମର ପରିଚୟ, ଆମର ଗୌରବ, ଯେଉଁମାନେ ଦେଖୁଛନ୍ତି। ଆଉ ନିନ୍ଦା ତ ଅନେକ ଆସିବ, ଅନେକ ଭଲ କଥା ନିନ୍ଦା ଆସିବ, ଭଲ କଥା।
କହିଲେ
ଆଡ଼େ ବି ଏଇ ଯୋଉ ସାଧୁର ବେଶ ଉପରେ ଲୋକଙ୍କର ଗୋଟେ ପ୍ରକାର ଘୃଣା ଆସିଯାଇଛି ସତ୍ୟବାବୁ। କାହିଁକି ଘୃଣା ଆସିଯାଇଛି? କାହିଁକିନା ରାତି ପାହିଲେ ଆମେ ପେପର ଖୋଲିଲା ବେଳକୁ ମୁଖାଧାରୀ କିଛି ସାଧୁ ଅଛନ୍ତି।
ଏ ଯୋଉ ମୁଖାଧାରୀ କିଛି ସାଧୁ ଅଛନ୍ତି।
ଆଜି ରାଷ୍ଟ୍ର, ତାପରେ ଅନ୍ତରାଷ୍ଟ୍ର, ତାପରେ ଦେଖିଲା ବାବାଜୀ ଆରେଷ୍ଟ। ଏଇଭଳି ଦେଖିଲା ବେଳକୁ ଯଦି ଗୋଟେ ଭଲ ସାଧୁକୁ ଦେଖିଲା ବେଳକୁ ଲୋକ ଭଣ୍ଡ ବୋଲି କହୁଛନ୍ତି। ସେ କଥା ହଉଛି, ମୁଁ ଯଦି କୌଣସି ଭଣ୍ଡ ଧରା ପଡିଯାଇଥିବ, ମୁଁ ମୋ ପ୍ରୋଗ୍ରାମକୁ ଯାଉଥିବି, ଲୋକ ମତେ ଦେଖି ଯେମିତି
ମତେ ଦେଖିକି କହିବେ, ତା ବିଷୟରେ ଆପଣ କହିବେ।
ହଁ, ଅନେକ ଅନାନ୍ତି।
ସେ ଅମକେଇ ସାଧୁ ଧରା ପଡିଲା, ଇଏ ବି
ଇଏ ବି ଗୋଟେ ଆସୁଛି। ଏଇଭଳି ଭାବରେ ଯୋଉଭଳି ଅନେକ ସାଧୁ, କେବଳ ମତେ ବୋଲି ନୁହଁ, ଅନେକ ସାଧୁ ସନ୍ଥ ମାନେ ନାମକୁ ଭଜନ କରି ଆଶ୍ରମ ଜଗି ଯେଭଳି ଭାବରେ ବଞ୍ଚିଛନ୍ତି ଅନେକ କଷ୍ଟରେ, ଆମେ ଦେଖିଛୁ, ଅନେକ ଆଶ୍ରମ ମଧ୍ୟ ବୁଲିଛୁ।
ବାବା, ଆମେ ତ ବହୁତ ଜାଗାକୁ ଯାଉଛୁ, ଆମେ ନିଜେ ଦେଖିଛୁ, ବହୁତ କଷ୍ଟରେ ଅଛନ୍ତି ସାଧୁମାନେ। ସେ ମାଳିକା ପର୍ଯ୍ୟନ୍ତ ପୀଠ ଉଦ୍ଧାର ପାଇପାରୁନି, ମନ ଭିତରେ ଦେଖିଲେ
ଭାରି ଦୁଃଖ ଲାଗେ। ଲୋକ ଚାଉଳ ଆଦାୟ କରି ଦଉଛନ୍ତି, ସାଧୁ ମୁଠାଇ ଫୁଟେଇକି କୋଉଠି ଖାଉଛନ୍ତି।
ଠିକ କଥା।
ଏଇଭଳିଆ ସବୁ କଥା। ଆଉ ତେଣୁକରି ସେଇଭଳି ଭାବରେ କିଛି
ନାଇଁ, କିନ୍ତୁ ଗୋଟେ କଥା ଆମେ ସ୍ପଷ୍ଟ କରିଦେଉଛେ ଚ୍ୟାନେଲରେ, ସମସ୍ତେ ଖରାପ ନୁହନ୍ତି, ସମସ୍ତେ ସାଧୁ ବହୁତ ଭଲ। ତା ଭିତରେ କାଁ ଭାଁ ଜଣେ ଦି ଜଣ ଅଛନ୍ତି ଯୋଉମାନେ ମୁଖା ପିନ୍ଧିକି
ସାଧୁ ବେଶଧାରୀ, ହଁ। ତେଣୁକରି ସେ ଅଧିକ ଦିନ ତିଷ୍ଠେ ନା, କାହିଁକି ନା ଚୋର ଘର ସବୁବେଳେ ପ୍ରକୃତରେ
ବାସ୍, ବାସ୍, ବଢିଆ କଥା କହିଲେ।
ଅନ୍ଧାର ନୁହଁ, ଆଲୋକ ହୁଏ, ସେଭଳି କଥା ନୁହଁ। କାହିଁକି ନା ଆମେ ଲୋକମାନଙ୍କୁ ଠକି ଦେଇପାରିବା, ଧର୍ମକୁ ନୁହେଁ। କାହିଁକି ନା ଠକି ଦେଇପାର ରାଜ ଦରବାରରେ, ଠକି ଦେଇପାର କୋର୍ଟ କଚେରୀରେ, ଠକି ନ ପାର କେବେ ବିଭୁ ଦରବାର। ପ୍ରଭୁଙ୍କ ସାମ୍ନାରେ କେହି ଠକି ପାରିବେ ନାହିଁ। ତେଣୁକରି ସେଇଭଳି ଭାବରେ ମଣିଷ କହେ, କାଲି କିଏ ଦେଖିଛି? କାଲି କେହି ଦେଖିନାହାନ୍ତି। ମୁଁ କିନ୍ତୁ ଆପଣଙ୍କୁ ସତ୍ୟବାବୁ କହି ରଖିବା ପାଇଁ ଚାହେଁ, ଆମ ଦର୍ଶକ ବନ୍ଧୁକୁ କହି ରଖିବା ପାଇଁ ଚାହେଁ, କାଲି ଆମେ ସମସ୍ତେ ଦେଖିଛୁ। କାଲି କ'ଣ ହବ ଯଦି ପଚରାଯାଏ, ତା ଉତ୍ତରରେ କେବଳ ଏତିକି କୁହାଯାଏ, କାଲି କ'ଣ ହବ ନା ଆଜି ଯାହା ଅର୍ଜନ କରିବୁ କାଲି ତା ଭୋଗିବୁ, ଆଜି ଯାହା କରିବୁ କାଲି ତାହା ପାଇବୁ। ତେଣୁକରି କାଲି ସମସ୍ତେ ଦେଖିଛନ୍ତି, ଆମେ ଆଜି ଯାହା କରିବା କାଲି ତା ପାଇବା। ତେଣୁକରି ଏଭଳି ଭାବରେ ଭଲ କର୍ମ କରନ୍ତୁ। ଏମିତି ଜାଗାରେ ବସ, କେହି କହିବେନି ଉଠୁ ବୋଲି, ଏମିତି କଥା କହ, କେହି କହିବେନି ଝୁଠୁ ବୋଲି। ତେଣୁକରି ସେଭଳି ଭାବରେ ମହାପୁରୁଷ କହିଛନ୍ତି ଲୋକଙ୍କର ସ୍ୱଭାବ କ'ଣ ହବ ଦେଖନ୍ତୁ। ମହାପୁରୁଷ କ'ଣ କହିଲେ? କହିଲେ କପଟ ଭାବ ହୃଦୟ ବହି ଉପରେ ମିଶୁଥିବେ ରହି। ଅନେକ କପଟ ଭାବ ରଖିକି ହୃଦୟରେ ଭାରି ପ୍ରେମରେ ମିଶିବେ ସାଙ୍ଗସାଥି ବନ୍ଧୁ ବାନ୍ଧବ, କିନ୍ତୁ ହୃଦୟ ଭିତରେ ତାଙ୍କର ହିଂସା ଭାବ ଥବ। କହିଲେ ବେଳ ପଡ଼ିଲେ ସେହି ଚୋଟ ମାରିବେ ରହି ପଛପଟ। ଅନେକ ଲୋକ ଆପଣଙ୍କ ସହିତ ମିଶିବେ, ସତ୍ୟବାବୁ ଭାରି ଭଲ, କଳିଯୁଗର ସ୍ୱଭାବ ଦେଖନ୍ତୁ, କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ଥିବ ଆପଣଙ୍କଠୁ ଲୁଟିବା। ତେଣୁ ବେଳ ଆଗରୁ ପଛପଟୁ ସେମାନେ କ'ଣ କରିବେ ନା ଆପଣଙ୍କର କିଭଳି ଭାବରେ ଆପଣ କଷ୍ଟରେ ପଡ଼ନ୍ତୁ, ଦୁଃଖରେ ପଡ଼ନ୍ତୁ, ସିଏ ବ୍ୟବସ୍ଥା କରୁଥିବେ, ଚେର କାଟିବା ଯାହାକୁ କହନ୍ତି। ତେଣୁ ସେଇଭଳି ଭାବରେ ଉପରେ କହିବେ ମିଠା ମିଠା କଥା, ଭିତରେ କାଟିବେ ଚେର। ମହାପୁରୁଷ ଅଚ୍ୟୁତ ଏ କଥାକୁ ଲେଖିଛନ୍ତି। କଳିଯୁଗର ଲୋକଙ୍କର ସ୍ୱଭାବ ଏଇଭଳି ଭାବରେ ଆପଣ ଯାହାକୁ ଯେତେ ଭଲ ପାଉଥିବେ ସେଇ ଲୋକ ଆପଣଙ୍କୁ ବେଶୀ କଷ୍ଟ ଦେବ। କାହିଁକି ନା କଳିଯୁଗରେ ଏ ସ୍ୱଭାବ ଲୋକମାନଙ୍କର ହବ ବୋଲି ଅଚ୍ୟୁତ 600 ବର୍ଷ ତଳେ ଲେଖିଥିଲେ।
ଲେଖିଯାଇଛନ୍ତି।
ତେଣୁ ସବୁବେଳେ ସତ୍ୟବାବୁ ପିଠି ପଟଟା ଷ୍ଟ୍ରଙ୍ଗ ରଖିଦେବେ, କାହିଁକି ନା ସାବାସୀଟା ପିଠି ପଟୁ ମିଳେ ଆଉ ଧୋକାଟା ବି ଭାରି ପଛପଟୁ ମିଳେ।
ପଛପଟୁ ମିଳେ।
ତେଣୁକରି ସେଇଭଳି ଭାବରେ ପଛପଟଟା ଏ କଳିଯୁଗରେ ଭାରି ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ। ତେଣୁ କାହିଁକି ଏ କଥା ମୁଁ ଆପଣମାନଙ୍କୁ କହୁଛି, ମହାପୁରୁଷ କହିଲେ ଏଇ ସ୍ୱଭାବ ହେଇଯିବ ବେଳ ପଡ଼ିଲେ ସେ ପଛପଟ, ଆଉ ଯାହାକୁ ସେଇ ଆପଣଙ୍କୁ ବୁଡ଼େଇ ମାରିବ, ଯାହାକୁ ଆପଣ ପହଁରା ଶିଖେଇଥିବେ, ଯାହାକୁ ଆପଣଙ୍କୁ ଚାକିରି ରଖିଥିବେ, ସେଇ ଆପଣଙ୍କ ଚାକିରି ଖାଇବ। ତେଣୁ ଏଭଳି ସ୍ୱଭାବ ମଣିଷର ଆସିଯିବ। ମହାପୁରୁଷ କହିଲେ କ'ଣ କହିଲେ, ଏମାନଙ୍କୁ ଯେ ରାମ ତୁହି ଥିବୁ ଯେ ସାବଧାନ ହୋଇ। ମହାପୁରୁଷ ଚେତାବନୀ ଦଉଛନ୍ତି ଯେ ସାଧାରଣ କଥାଟି ହେଲେ ମଧ୍ୟ ଆକୁ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ନେବା ଦରକାର, ଏମାନଙ୍କ ପ୍ରତି ସାବଧାନ ରହିବା ପାଇଁ ଆମେ କହୁନୁ, ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ କହୁଛନ୍ତି। ଆଉ ଏଇସବୁ ଲୋକମାନଙ୍କ ପ୍ରତି ସାବଧାନ ରହିବା ଦରକାର, କାହିଁକି ନା ଏମାନଙ୍କର ମତି ଗତି ସବୁ ଅନ୍ୟକୁ ଲୁଣ୍ଠନ କରିବା। ତେଣୁକରି କ'ଣ କହିଲେ, କାହିଁକି ନା ସର୍ପଠୁ ବେଶୀ ଭୟଙ୍କର ବିଷ ଯେ ଅଛି ଏହାଙ୍କର। ଏଇଠି ଅଚ୍ୟୁତ କହିଲେ ଏମାନେ ସର୍ପଠୁ ବେଶୀ ଭୟଙ୍କର। ଆଉ ଗୋସ୍ୱାମୀ ସନ୍ତ ତୁଳସୀଙ୍କ ଭାଷା, ସେ କହିଲେ ଜିନି ହରି କଥା ଶୁନଇ ନାହିଁ କାନ, ଶ୍ରବଣ ରନ୍ଧ୍ର ଇ ଭବନ ସମାନ। ଏ ଚୌପାଇର ଅର୍ଥ ହେଉଛି କ'ଣ ନା ଯେଉଁମାନେ ପ୍ରଭୁଙ୍କ କଥା ଶୁଣନ୍ତି ନାହିଁ, ଧାର୍ମିକ ନୁହନ୍ତି, ନାସ୍ତିକ, ସେମାନେ ଗୋଟେ ଗୋଟେ ଆସ୍ତିକ। ସାପଟା ହେଉଛି ବିଷଧର ପ୍ରାଣୀ, ତେଣୁ ବିଷଧର ଜୀବଟା ହେଉଛି ସର୍ପ। ତେଣୁ ଯିଏ ହରି କଥା ପ୍ରଭୁଙ୍କ କଥା ଶୁଣେ ନା, ତା କର୍ଣ୍ଣଟା ସାପ ଗାତ ସାଙ୍ଗେ ସମାନ। ସାପର କୌଣସି ଗାତ ନାହିଁ, ସାପ ପର ଗାତରେ ରହେ। ଆଚ୍ଛା, ତା କାନଟା ସାପ ଗାତ ସହିତ ତୁଳନା କରେ, ସାପ ଯେମିତି ପର ଗାତରେ ରହେ, ସେମିତି ଇଏ ଯେଉଁମାନେ ମାଳିକା ଶୁଣନ୍ତି ନାହିଁ, ପ୍ରଭୁଙ୍କ କଥା ବିଶ୍ୱାସ କରନ୍ତି ନାହିଁ, ରାମ କଥାକୁ ଭଲ ପାଆନ୍ତି ନାହିଁ, ସେମାନେ ଭାରି ପର କଥା ଶୁଣିବାକୁ ଭଲ ପାଆନ୍ତି। ଈଶ୍ୱରଙ୍କ ଉପରେ ଯେଉଁମାନଙ୍କ ଭରସା ନାହିଁ, ସେମାନେ ଅନ୍ୟ ଉପରେ ଭାରି ଭରସା କରନ୍ତି, ଏ ସାଧାରଣ ଲୋକଙ୍କ ଉପରେ ଭରସା କରନ୍ତି, ଦେଖିଲା ବେଳକୁ ଠକିଯିବେ ସେମାନେ। ତେଣୁ ସେ କହିଲେ ପ୍ରକୃତରେ ଯେଉଁମାନେ ଆଉ ସର୍ପ ବେଳ ପଡ଼ିଲେ ଚୋଟ ମାରିବ। ତେଣୁକରି ଏଇଭଳି ମନୁଷ୍ୟମାନେ ସଂସାର ଭିତରେ ରହି ସେମାନେ କେବଳ ସୁଯୋଗ ଉଣ୍ଡୁଥିବେ, ଆଉ ସୁଯୋଗ ଉଣ୍ଡିଲେ ଏମିତି ଚୋଟ ମାରିବେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ସମୟଟା ବେଳେବେଳେ ମଣିଷକୁ ଏଭଳି ଭାବରେ ଦୁଃଖ ପଡ଼ିଯିବ, ସୁଖ, କାହିଁକିନା ମଣିଷ ଜୀବନ ଏହିପରି ସିନା ରାସ୍ତା ପରି ମଣିଷ ଜୀବନ, ନୁହେଁଟି ସମାନ ଖାଲ ଢିପ ବିନା। ତେଣୁ ଜୀବନରେ ଖାଲ ଆସିବ, ଢିପ ଆସିବ, କିନ୍ତୁ ପ୍ରଭୁଙ୍କ ବିଶ୍ୱାସୀ ଯେଉଁମାନେ, ଭଗବାନଙ୍କୁ ଯେଉଁମାନେ ଭଲ ପାଆନ୍ତି, ଭରସା ବିଶ୍ୱାସ ରଖନ୍ତୁ, ଈଶ୍ୱର ନିହାତି ଆପଣଙ୍କୁ ରକ୍ଷା କରିବେ। କାହିଁକିନା ସିଏ ଯଦି ହାତ ଧରିଛନ୍ତି, ଝୁଣ୍ଟିବା ଆଗରୁ ହାତ ଧରିବା ଲୋକ ଧରିଥାଏ ଯିଏ, ଆଉ ଝୁଣ୍ଟିବାର ଆଉ କିଛି ଭୟ ଥାଏ?
ନାଇଁ।
ପିଲାଟି ବାପାଙ୍କ ହାତ ଧରି ଯାଏ, ହଜାର ଥର ଝୁଣ୍ଟିଲେ ବାପା ଧରି ପକଉଥିବ।
ସପୋର୍ଟ ଅଛି ନା।
କାହିଁକିନା ପଡ଼ିବାର କିଛି ଭୟ ନାହିଁ।
ନାହିଁ।
ତେଣୁ ଆମେ ସେ ପ୍ରଭୁଙ୍କୁ ଭଲ ପାଇବା, ତାଙ୍କରି ହସ୍ତ ଧରିବା, ଆଉ ପଡ଼ିବାର ଆଉ ଝୁଣ୍ଟିବାର କୌଣସି ଭୟ ନାହିଁ।
ବହୁତ ବଢିଆ। ତ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯେତେ ବି ତାରିଫ କଲେ ସତରେ ବହୁତ କମ। ଖୁବ ସୁନ୍ଦର ବାର୍ତ୍ତା ଆପଣ ଦେଲେ ଏଇ ଭିଡିଓ ମାଧ୍ୟମରେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁର ପ୍ରିୟ ବାବା ଦିବାକର ଦାସ ମହାରାଜକୁ। ବାବା ଖୁବ ସୁନ୍ଦର କଥା କହିଲେ ଯେ କି ଭକ୍ତମାନଙ୍କର ଲକ୍ଷଣ ଆଜିକା ସମୟରେ କ'ଣ ହେବା ଦରକାର, ମହାପୁରୁଷମାନେ ଭକ୍ତମାନଙ୍କର ଲକ୍ଷଣ ବିଷୟରେ କ'ଣ ଲେଖିଛନ୍ତି, ଯାହାକି ଯାହା ସାଧୁମାନଙ୍କର ଲକ୍ଷଣ, ଯାହା ଭକ୍ତମାନଙ୍କ ଲକ୍ଷଣ, ସେଇ ଗୋଟିଏ ବ୍ୟକ୍ତି ନିର୍ମାଣରୁ ରାଷ୍ଟ୍ର ନିର୍ମାଣ। ଆଉ ବାବାଙ୍କର କହିବା ଅନୁସାରେ ଭକ୍ତମାନଙ୍କର ଗୋଟିଏ ସଂଜ୍ଞା, ଯାହାକି ଯିଏ ପ୍ରଭୁଙ୍କ ଠାରୁ ଯିଏ ବିଭକ୍ତ ହେଇପାରେ ନା, ସିଏ ହିଁ ଭକ୍ତ। ତେବେ ଏ କଥାକୁ ଆପଣ ମଧ୍ୟ ଶୁଣନ୍ତୁ ଆଉ କାମରେ ଲଗାନ୍ତୁ। ତେବେ ଯୋଡ଼ି ରୁହନ୍ତୁ। କେମିତି ଲାଗିଲା ଆପଣଙ୍କ ଏପିସୋଡ, କମେଣ୍ଟ ବକ୍ସ ମାଧ୍ୟମରେ ଲେଖିବାକୁ ଅନୁରୋଧ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।
ଜୟ ଜଗନ୍ନାଥ।